ଯେଉଁ ହାତୀ ଆତଙ୍କ ଚଳାଇଛି ବର୍ତ୍ତମାନ ନିମପୁର ଅଞ୍ଚଳରେ, ଏବଂ ଏଇ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ରମାକାନ୍ତ, ଯେ ଏଇ ଯେଉଁ ଛୋଟିଆ ହାତୀଟି ଭାସି ଆସି ଲାଗିଥିଲା ଏବଂ ଜୋବ୍ରା ବ୍ୟାରେଜର 17 ନମ୍ବର ଗେଟ୍ରେ ଲାଗିଥିଲା ଏବଂ ବର୍ତ୍ତମାନ ତାକୁ ସେଇ ମୃତଦେହ ଟିକେ ହାତୀଟିକୁ ଉଦ୍ଧାର କରିବାକୁ ସ୍ଥାନୀୟ ମତ୍ସ୍ୟଜୀବୀ, ସ୍ଥାନୀୟ ବାସିନ୍ଦାମାନେ ବର୍ତ୍ତମାନ ଚେଷ୍ଟା ଚଳାଇଛନ୍ତି। ପାଖାପାଖି ଜୋବ୍ରାରୁ ଅଧ କିଲୋମିଟର ଦୂରରୁ ବର୍ତ୍ତମାନ ଦୁଇଟି ଡଙ୍ଗା ସାହାଯ୍ୟରେ ସେ ହାତୀଟିକୁ ହାତୀଟି ଦେଖି ଆପଣ ଦେଖିପାରୁଥିବେ କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ମୃତ ହାତୀ ଯେଉଁ ରହିଛି ତାର ମୃତ ଶରୀରକୁ ବର୍ତ୍ତମାନ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ଏଇ ଯେଉଁ ହାତୀ କୋଉଠି ଆପଣ ଆଣିଲେ, କେମିତି କ'ଣ,
ସାର୍, ଆମକୁ ପଠେଇଥିଲେ ଡଙ୍ଗାରେ, ଆମେ ଡଙ୍ଗାରୁ ଯାଇକି ଅଧାବାଲିରୁ ଧରିକି ଆସିଲୁ। ଆଉ ଏଇଟା 14 ନମ୍ବର ସିଧାରେ ପଡ଼ିଥିଲା।
କୋଉ ଜାଗାରେ ପଡ଼ିଥିଲା ଏ ହାତୀ? 14 ନମ୍ବର ସିଧାରେ।
ଆଜ୍ଞା।
ଆପଣ କେମିତି କ'ଣ ଆଣିଲେ ତାକୁ?
ସାର୍, ଡଙ୍ଗା କରରେ ବାନ୍ଧିକି ନେଇକି ଆସିଲୁ। ଆଉ ଆଜ୍ଞା।
ଡଙ୍ଗା କରରେ ବାନ୍ଧିଲେ କେମିତି? ଦୁଇଟା ଡଙ୍ଗାରେ କେମିତି? ହାତୀଟା ଛୋଟ ହାତୀ ନା ବଡ଼ ହାତୀ?
ସାର୍, ବଡ଼ ହାତୀଟା ଦି ସାଇଡ଼କି ସାର୍ ଇଏ କରିକି ଧରିକି ଦି ସାଇଡ଼ରେ ବାନ୍ଧିକି, ଗୋଡ଼ ଗୋଟେ ଆଉ ମୁହଁ ବେକ ପାଖରେ ଗୋଟେ ବାନ୍ଧିକି ଦି ପଟରୁ ଧରିକି ଡଙ୍ଗାଟାକୁ ନେଇକି ଆସିଲୁ। ଆଉ ଦୁଇଟା ଡଙ୍ଗା ସାର୍, 6 ଜଣ ଯାଇଥିଲୁ ସାର୍।
କେତେଟା ଡଙ୍ଗା ଲାଗିଥିଲା ଆପଣ? କେତେ ଜଣ କ'ଣ ଯାଇଥିଲେ? ଆଚ୍ଛା, ଇଏ କଷ୍ଟ ହେଇଥିବ ତ ଆଣିକି ଆସିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ଇଏ ଛୋଟ ହାତୀଟା
ସାର୍, ଇଏ ତେବେ ତ ବଡ଼ ହାତୀଟେ ନା, ଛୋଟ କାହିଁ? ଛୋଟଟା ତ ଛୋଟିଆଟେ, ଇଏ ତ ବଡ଼ଟେ ହେଇଗଲାଣି।
କୋଉ କୋଉ ଜାଗା ତାର ବାନ୍ଧିକି ଆଣିଲେ କେମିତି?
ସାର୍, ବେକ ଦେହରେ ବନ୍ଧା ହେଇଛି ଆଉ ଗୋଡ଼ ଦେହରେ ବନ୍ଧା ହେଇଛି, ଗୋଡ଼ ଦେହରେ।
ବେକ ଦେହରେ, ଗୋଡ଼ ଦେହରେ। ଆଚ୍ଛା, ବର୍ତ୍ତମାନ କେତେ ଲୋକ ପାଖାପାଖି ଆପଣ ଆଣିଲେ?
ଏଠି ଆମେ 5 ଜଣ ନେଇକି 6 ଜଣ ଆସିଥିଲୁ। ତାପରେ ଏଠି ଲୋକ ତାଙ୍କର ସାର୍ଙ୍କର ଲୋକ ଦେଇଛନ୍ତି ସେ ପଲଟି କରିବା ପାଇଁ ଏଠି ଜିନିଷଟା।
ଏ କୋଉଠି ନେଇକି ଲଗେଇବେ ପୁଣି?
ସାର୍, ଏଇଠି ଲାଗିବ, ଗାଡ଼ି ଆସିବ, ଏଇଠି ଲୋଡ଼ ହେଇକି ଯିବ।
ହାତୀର କୋଉ କୋଉ ଜାଗାକୁ ଆପଣ ବାନ୍ଧିକି ଆଣିଲେ?
ଗୋଡ଼ଟା ଆଉ ବେକ ମୁହଁଟା ଏଇ ସାର୍।
ଆଣିବାକୁ ତ ବହୁତ କଷ୍ଟ ହେଇଥିବ।
ଆଜ୍ଞା।
ଆପଣ ଶୁଣୁଥିଲେ ଯିଏ ଉଦ୍ଧାରକାରୀ, କାରଣ ଏ ଯେଉଁ ସ୍ଥାନୀୟ ଲୋକେ, ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ମୃତ ଦେହଟିକି ହାତୀର ଉଦ୍ଧାର କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ଚାଲିଛି ହାତୀର ଉପଦ୍ରବ ଚାଲିଛି ନିମପୁର ଅଞ୍ଚଳରେ, ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେ ଜାଗାରେ ମଧ୍ୟ ବନ ବିଭାଗ ବାହାରିବା ପାଇଁ ମଧ୍ୟ ପରାମର୍ଶ, ପ୍ରଚାର ମଧ୍ୟ କରାଯାଉଛି। ଏବଂ ଯେଉଁ ହାତୀଟି ଆସିଥିଲା ଏବଂ ଯାହା ଜଣାପଡ଼ିଛି ଯେ ଦୁଇଟି ଲୋକଙ୍କୁ ବର୍ତ୍ତମାନ ଆକ୍ରମଣ କରିଛି, ତିନୋଟି ଲୋକଙ୍କୁ ଆକ୍ରମଣ କରିଛି, ଦୁଇ ଜଣ, ଜଣେ ବୃଦ୍ଧା ଏବଂ ଜଣେ ବୃଦ୍ଧ, ଦୁଇ ଜଣ ବର୍ତ୍ତମାନଙ୍କର ମୃତ୍ୟୁ ହେଇଛି ଏବଂ ଜଣେ ବୃଦ୍ଧ ବର୍ତ୍ତମାନ ଗୁରୁତର ଆହତ ହୋଇ କଟକ କାଜୁଆଲିଟି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ହାତୀଟି ନିମପୁର ପଡ଼ିଆ ଏବଂ ନିମପୁର ଅଞ୍ଚଳକୁ ଆସି ତାର ଆତଙ୍କ ଚଳାଇଛି ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ରହିଛି ଯେ ନିମପୁର ପଡ଼ିଆ ପରେ ଯେଉଁ ଟ୍ରକ୍ ଟର୍ମିନାଲ ଅଛି ଜଗତପୁର, ସେଇ ଅଞ୍ଚଳରେ ହିଁ ବୁଦୁବୁଦିଆ ଜଙ୍ଗଲ ଯେଉଁ ଅଛି ସେଇ ଜାଗାରେ ବର୍ତ୍ତମାନ ସେ ଲୁଚିକି ରହିଛି ଏବଂ ତାକୁ ମଧ୍ୟ ବନ ବିଭାଗର ଯେଉଁ ଟିମ୍ ମାନେ ମଧ୍ୟ ଜଗିକି ଅଛନ୍ତି। ଏବଂ ଏଇ ଯେଉଁ ହାତୀ ପାଖାପାଖି, ଇଏ ତ ଛୋଟ ହାତୀ କହିପାରିବାନି, ନିଶ୍ଚିତ ଗୋଟିଏ ଛୋଟଠୁ ଆଉ ଟିକେ ବଡ଼ ହାତୀ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦେଖନ୍ତୁ କେମିତି ସ୍ଥାନୀୟ ଲୋକମାନେ ଏବଂ ମତ୍ସ୍ୟଜୀବୀ ସେମାନେ ସମସ୍ତେ ଲାଗିଛନ୍ତି ହାତୀର ମୃତଦେହଟିକୁ ଉଦ୍ଧାର କରିବା ପାଇଁ। କାରଣ ହାତୀର ମୃତଦେହ ପାଖାପାଖି ଅଧ କିଲୋମିଟର ଦୂରରେ ଜୋବ୍ରା ଯେଉଁ ରହିଛି ବ୍ୟାରେଜ ରହିଛି, ସେଇ ବ୍ୟାରେଜର 17 ନମ୍ବର ଗେଟ୍ରେ ଲାଗିଥିଲା ଏବଂ ଗେଟ୍ର ଯେତେବେଳେ ଗେଟ୍ ଉଠାଗଲା ପରେ ହାତୀଟି ଭାସି ଆସିଥିଲା, ମୃତଦେହଟି ଭାସି ଆସିଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବୀ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କ ସହାୟତାରେ ଦୁଇଟି ଡଙ୍ଗାରେ ପାଖାପାଖି 8ରୁ 10 ଜଣ।
ଭାସି ଗେଟ୍ କତିରୁ ଆଇଲା ଆଜ୍ଞା।
ହଁ, ଇଆଡ଼େ ଦେଖ,
ମୋ ଭାଇମାନେ ସବୁ, ଦାଦାମାନେ ସବୁ ଥିଲେ, ନେଇକି ଆଇଛନ୍ତି।
ହଁ, ଇଆଡ଼େ ଦେଖ,
ଆଉ ସେ ଆଇଲା ଆସି ମୁଁ ବାଟରେ ଏଇଠି ପଡ଼ିଲି, ବାସ୍ ବାଟରେ ପଡ଼ିଲା, ଧରିକି ଟାଣି ଟୁଣି ଆଣିଲୁ।
ଇଆଡ଼େ ଦେଖ, ଇଆଡ଼େ ଦେଖ। କେତେଟା ଡଙ୍ଗା ଲାଗିଥିଲା?
ଡଙ୍ଗା ନା, ଆମେ ଦୁଇଟା ଡଙ୍ଗା ଥିଲା ଆଉ ଆମେ 5 ଜଣ।
ଏ 15 ନମ୍ବର ପାରେ ଲାଗିଥିଲେ ସେଠି। আমরা ଦୁଇଟା ଡଙ୍ଗା, ଆମ ମଉସାର 5 ଜଣ ଯାଇଥିଲେ।
ହଁ, ଇଆଡ଼େ ଦେଖ, ଦୁଇଟା ଡଙ୍ଗାରେ ଲାଗିଥିଲା।
ତାପରେ ମୁଁ ଆଧାର ଭିଡ଼ିକି ନେଇକି ପଳେଇ ଆଇଲି ଏଠି। ଆଜ୍ଞା, ହଁ, ଦୁଇଟା ଡଙ୍ଗା।
କେତେ ଜଣ ପାଖାପାଖି ଯାଇଥିଲେ?
ହଁ, 8-10 ଜଣ ପାଖାପାଖି ଏମିତି।
ହଁ, ଆଣିଲା ଆସି କଷ୍ଟ ହେଇଥିବ।
ହଁ, କଷ୍ଟ ହେଇଥିବ। ଆଉ ଏ ଦୌଡ଼ିଆ ଡଙ୍ଗା ସାଙ୍ଗରେ ଭିଡ଼ି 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 ନେଇ ଆସା ହେଲା।
କେମିତି ଦୌଡ଼ି ସାଙ୍ଗେ ଆଣିଲ? କେମିତି?
ଆଉ
କେତେ ଦୂର ପାଖାପାଖି ଥିଲା ସେ ହାତୀଟି?
ଏ 15 ପାୟାରେ ଥିଲା, 15 ପାୟାରେ ଥିଲା।
ହଁ ହଁ ହଁ।
ହଁ, 15 ନମ୍ବର ଗେଟ୍।
ତାପରେ ଆଣିକି ଯେତେବେଳେ ଆସିଲ, ତାପରେ କୋଉ କୋଉ ଜାଗାରେ ତାର ବାନ୍ଧିଥିଲ?
ଏ ଚାରି ଗୋଡ଼ରେ ବାନ୍ଧିଥିଲେ ଆଉ ଛୁରୀରେ ବାନ୍ଧା ହେଇଥିଲେ, ବାନ୍ଧିକି ଏଇ ଭିଡ଼ିକି ଆନା ହେଲା।
ଚାରି ଗୋଡ଼ରେ ବାନ୍ଧି। ଆଚ୍ଛା,
ଆଉ ବଡ଼ ହାତୀ ବା, ବଡ଼ ହାତୀ।
ଏ ଛୋଟ ହାତୀ ନା ବଡ଼ ହାତୀ? ବଡ଼ ହାତୀ। ଆଣିବାକୁ ତ କଷ୍ଟ ହେଇଥିବ।
କଷ୍ଟ ହେଇଥିବ ନା, ଆଉ ବହୁତ କଷ୍ଟ ହେଇଛି। ତାବେ ହେଲେ କିଏ ନା ଅଧିକା ହବ, ଅଧିକା ବୟସ ହବ, ତା ହବ 20 ବର୍ଷ ପାଖାପାଖି ହବ ଆଉ।